ପରୀ ମୃତ୍ୟୁ ମାମଲାରେ ଗିରଫ ନାବାଳକ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହକୁ ନିଆଯାଇଛି। ଗତକାଲି ମଧ୍ୟରାତ୍ରିରେ କଡ଼ା ସୁରକ୍ଷା ଭିତରେ ଅଭିଯୁକ୍ତକୁ ଅଣାଯାଇଥିଲା। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ ନାବାଳକ ବୋଲି ଦର୍ଶାଇଥିଲେ କୋର୍ଟ। ଅଭିଯୁକ୍ତର ବୟସ ନେଇ ବିବାଦ ଭିତରେ ପକ୍ସୋ କୋର୍ଟ କହିଥିଲେ, ସ୍କୁଲ ଓ ଜନ୍ମ ପ୍ରମାଣପତ୍ର ଆଧାରରେ ସେ ଜଣେ ନାବାଳକ। କିନ୍ତୁ ଏନେଇ ଅଧିକ ଅନୁସନ୍ଧାନ କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପରୀ ହତ୍ୟା ମାମଲାରେ ନୟାଗଡ଼ ଯଦୁପୁରର ଜଣେ ନାବାଳକକୁ ଗିରଫ କରିଛି ଏସ୍ଆଇଟି। ସେ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଭିଯୁକ୍ତ ନାବାଳକ ବୋଲି କୋର୍ଟ କହିଲା ପରେ ଗୋଟେ ବଡ଼ ଖବର ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୁକ୍ତ ଯଦି ନାବାଳକ, ତାହେଲେ ତାର ପରିଚୟ ଗୋପନ ରଖିବା କଥା। କିନ୍ତୁ ପୂର୍ବରୁ ଯେହେତୁ ଏସ୍ଆଇଟି ମୁଖ୍ୟ ତାର ନାଁ କହିଛନ୍ତି, ଗଣମାଧ୍ୟମରେ ସମସ୍ତେ ନାଁ ଧରି ସାରିଛନ୍ତି, ଏବେ କିନ୍ତୁ ତାକୁ ନାବାଳକ ବୋଲି କୁହାଯାଉଛି ଆଉ ନାବାଳକକୁ ଜେଲ୍ ପଠାଯାଇ ପାରିବ ନାହିଁ, ବାଳ ସୁଧାର ଗୃହକୁ ପଠାଯିବ। ସେ ଆଧାରରେ ତାକୁ ଅନୁଗୁଳ ପଠାଯାଇଛି। କେତେ କଡ଼ା ସୁରକ୍ଷା ଭିତରେ ତାକୁ ପଠାଯାଇଛି ଏବଂ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ, ଅଭିଯୁକ୍ତ ବାଳ ସୁଧାର ଗୃହରେ କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗତକାଲି ନୟାଗଡ଼ ଜେଲରୁ ଅନୁଗୁଳ ବାଳ ସୁଧାର ଗୃହକୁ ବିଳମ୍ବିତ ରାତିରେ ଏକ କଡ଼ା ସୁରକ୍ଷା ବଳରେ ନୟାଗଡ଼ର ଏକ ପୋଲିସ ଟିମ୍ ରାତି 12ଟା ସମୟରେ ଆସି ଅନୁଗୁଳରେ ପହଞ୍ଚିଥିଲା ଏବଂ ତାକୁ କଡ଼ା ସୁରକ୍ଷା ବଳରେ ଅଣାଯାଇଥିଲା। ଯେତେବେଳେ ଅଭିଯୁକ୍ତଙ୍କର ପରିବାର ଲୋକ ନାବାଳକ ବୋଲି ନୟାଗଡ଼ ପୋସ୍କୋ କୋର୍ଟରେ ପ୍ରମାଣପତ୍ର ଦେଇଥିଲେ ଏବଂ ପୋକ୍ସୋ କୋର୍ଟ ତାଙ୍କୁ ନାବାଳକ ଯେତେବେଳେ ଘୋଷଣା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଅନୁଗୁଳର ବାଳ ସୁଧାର ଗୃହକୁ ଗତକାଲି ରାତିରେ ଅଣାଯାଇଥିଲା। ତେବେ ଯୋଉ ବାଦ ବିବାଦ ରହିଥିଲା, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନାବାଳକ ବୋଲି, ନିଶ୍ଚିତ ଭାବରେ ପୋକ୍ସୋ କୋର୍ଟ ଯେତେବେଳେ ଘୋଷଣା କରିଥିଲେ ତାଙ୍କୁ ନାବାଳକ ବୋଲି, ତେବେ ଗତକାଲି ବିଳମ୍ବିତ ରାତିରେ ଏକ ନୟାଗଡ଼ର ଏକ ପୋଲିସ ଟିମ୍ କଡ଼ା ସୁରକ୍ଷା ବଳରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଥମେ ଜେଲକୁ ଯିବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ବାଳ ସୁଧାର ଗୃହ ରହିଛି ଅନୁଗୁଳରେ, ତାଙ୍କୁ ଭର୍ତ୍ତି କରାଯାଇଥିଲା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।